हरि नाम सत्य है, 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 हरि नाम सत्य है।
ଦେହ ଭଲ ଥିଲା, ମୋ ଘରକୁ ଯାଇଥିଲେ, ଦେଢ଼ ମାସ 2 ମାସ କାଳ ରହିଲେ। 2 ମାସ ଭିତରେ ମୋତେ କହିଲେ, ଧନରେ ତୁ ମୋର ବଡ଼ ପୁଅ, ଇଏ ଆଙ୍କୁ କେମିତି କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ସେମାନେ ମୋତେ ହଗିଲେ ମୁତିଲେ, ଏଭଳିଆ ମୋତେ ଟିକେ ଥାବାସ ଦେଲେନି। ମୁଁ ଯେଉଁ ଘରେ ରହିଲି ସେ ଘରେ ତାଙ୍କ ବାସନ କୁସନ ଗୁଡ଼ାକ ପୁରେଇ ଦେଲେ, ମୋତେ ବି ସେ ଘରେ ରଖେଇ ଦେଲେନି। ଆଉ ଏବଂ ଘରେ ଯଦି ମୁଁ ଚୁଲା ଉଠା ଚୁଲିଟେ କରିକିରି ଦୁଇଟା ଫୁଟେଇଲି, ସେଥିରେ ହଗିଦେଲେ। ଲାଷ୍ଟକୁ ମୋତେ ରଖେଇ ଦେଲେନି। ମୁଁ ଫେଣେ ଗୁହ ମୁତରେ ପଡ଼ିଛି, ରୋଗ ବସ୍ତରେ ପଡ଼ିଛି, ଡାକୁଛି ଦୁଇ ପୁଅକୁ ଦୁଇ ବୋହୂଙ୍କୁ ନାତିକି ଡାକୁଛି, କେହି ଆହା ପଦେ କରିବାକୁ ନାହାନ୍ତି। ଗାଁ ଲୋକ ଶୁଣିକିରି ଝିଅମାନଙ୍କୁ ଡାକିକିରି ଏବଂ ତାଙ୍କୁ ନେଇକି ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଡାକ୍ତରଖାନା ନେଇକିରି ଗଲେ। ସେଠି ଯାଇକିରି ଔଷଧ ମଧ୍ୟ ଚିକିତ୍ସା କଲେ ଏବଂ ଡାକ୍ତର କହିଲେ ଯେ ବୁଢ଼ୀର ପରିସ୍ଥିତି ଭଲ ଆଉ ନାହିଁ, ପିଲାମାନେ ତାଙ୍କୁ ଯାହା ଯେମିତି ଅଛି ସେବା ସୁସ୍ଥ କରିକି ତାଙ୍କୁ ଭଲରେ ରଖ, ଏତିକି କହିଲେ।
ମେଡିକାଲରୁ କୋଉଠିକି ଆସିଲେ?
ମେଡ଼ିକାଲ ଘରକୁ, ଝିଅ ଘରକୁ ଗଲେ।
ପୁଅମାନେ କିଏ ଗଲେନି?
ପୁଅମାନେ ମେଡ଼ିକାଲକୁ କେହି ଗୋଟିଏ ଲୋକ ପିଲା ତାଙ୍କର କେହି ଗଲେ।
ପିଲା କଥା ଛାଡ଼, ପୁଅମାନେ କେହି ପଚାରିଲେ?
ପୁଅମାନେ କେହି ପଚାରିଲେ ନାହିଁ।
10 ବର୍ଷ ଖାଇବା ପିଇବା?
10 ବର୍ଷ 12 ବର୍ଷ ହେଲା ବୁଢ଼ୀ ଏପଟ ସେପଟ ହେଲେ ତାକୁ ମୁଠେ କେହି ଖାଇବାକୁ ଦେଉନାହାନ୍ତି।
ବର୍ଷ ତ 10-15 ବର୍ଷ ହେଲାଣି ଖାଇବାକୁ ଦେଉନାହାନ୍ତି, ଘରେ ରଖେଇ ଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି। ଆଉ ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି, ଘରେ ଆଣିକିରି ପକେଇଲି ଯେ ଆଇଲେନି ଟିକେ। ଆଉ ଏମିତିକା ତ ସବୁ। ଆଉ ମେଡ଼ିକାଲ ଟିକେ ଦେଖିବାକୁ ଗଲେନି ବି।
ଆକୁ କିଏ କଲା?
ମୁଁ କଲି ସବୁ।
କିଏ ମାକୁ ପଚାରିଲେ?
ଭାଇମାନେ ପଚାରିଲେନି।
ତମ ଭାଇଙ୍କ ନା, ତମ ଭାଇ ଦିଙ୍କ ନାଁ କ'ଣ?
ରଖିଆ କୁମାର ପଚାରିଲେ, କେହି ଖାଇବାକୁ ଦେଲେନି, ଘର ଦ୍ୱାର ରଖେଇ ବସେଇ ଦେଲେନି, ମା ଝିଅ ଦେଇକି କାଢିଦେଲେ।
ତାହେଲେ ତମରି ପାଖରେ ବୁଢ଼ୀ ମଲା?
ବୁଢ଼ୀ ଝିଅ ପାଖରେ ପଇଲା, ଭଡ଼ା ମଲା। ଘର କରିଥିଲା ବୋଝ ମୁଣ୍ଡେଇକିରି, ଘରେ ରହିପାରିଲାନି କି ଖାଇପାରିଲାନି କି ମରିଗଲା।
ଥାନାକୁ କେତେଥର ଯାଇଛ?
ଝିଅ ପାଖରେ।
ଥାନାକୁ କେତେଥର ଯାଇଛ?
ଥାନାକୁ କେତେ ଥର ଗଲୁ, ସେଥିରେ ବି ସେ ଚେତିଲେନି, କିଛି ବି କଲେନି। ଏଇନା ମଲା ସବୁକୁ ନେବାକୁ ଆଇଛି, ଆମ ନାଁରେ କେସ୍ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ହାଣିଦେବୁ ମାରିଦେବୁ ବୋଲି ଏମିତି କହିକିରି ମୁଁ ବି ତାଙ୍କ ପାଖରେ ଥିଲି, ମା ପାଖରେ। ମୁଁ ରୋଜଗାର କରିକି ମାଆକୁ ବି ପୋଷିଛି 10-12 ବର୍ଷ ହେଲା। ଏବେ ମୁଁ ବର୍ଷ ହେଲା ମୁଁ ବାହା ହେଇକିରି ଗଲି, ମୋ ମନକୁ ମନ ନିଜେ ଘର ପାଇକି ନେଇକିରି ଗଲି। କିନ୍ତୁ ସେ ଟଙ୍କାକର ଜିନିଷ ମୁଁ ନେଇନି କି ମୋତେ ଟଙ୍କାକର ଜିନିଷ ଦେଇନାହାନ୍ତି।
ମୋତେ ବାହା କଲେନି, ମୁଁ ନ ଯେମି ଅନୁକୁ ମନ କଲି।
ସେ ଘରେ କିନ୍ତୁ ମୁଁ ଗୋଟେ ଭାଗ ଆଣିବି, ଏତିକି ମୋର ଅନୁରୋଧ।
ଆମ ସାନ ଭଉଣୀକି ଆପଣଙ୍କୁ ନମସ୍କାର। ଆମ ସାନ ଭଉଣୀକି ଆମେ ଗୋଟେ ଭାଗ ଦେବାକୁ ଚାହୁଁଛୁ। ଆମ ତ ସବୁ ଭାଗ ଯାକ ଆମ ସାନ ଭଉଣୀ ନେବ।
ଗଲା ଆମର ସମସ୍ତିଙ୍କର ଗୋଟିଏ ମତ, ଆମ ଭଉଣୀ କେମିତି ଭଲରେ ରହିବ।
ସେ ବାହା ତୋଳା କରିନାହାନ୍ତି, ବାପା ମା କରିନାହାନ୍ତି, ସେ ଭାଇମାନେ କରିନାହାନ୍ତି, ସେ ଯେମିତିକା ସେ ଘରେ ରହିବ।
ସେ 5 ଟଙ୍କା ଖର୍ଚ୍ଚ କରିନାହାନ୍ତି,
ତମେ ତମେ କୋଉ ଭଉଣୀ?
ସେ ସବୁ ବାହାରିବେ।
ତ ବଡ଼ ଭଉଣୀ ସବୁଠୁ?
ଆଜ୍ଞା।
ତା ତଳେ କିଏ?
ତା ତଳେ ବଡ଼ ମଝିଆଣୀ।
ତା ତଳେ?
ସାନ ମଝିଆଣୀ।
ତା ତଳେ ସାନ।
ତା ତଳେ ସାନ।